ବର୍ତ୍ତମାନର ଦୁଃଖଦ ଖବର, କାର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ନୂଆପଡ଼ା ଜିଲ୍ଲା ସିନାପାଲି ସଦର ବିଜୁ ଏକ୍ସପ୍ରେସ୍ we ଭାଟି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା,କାର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଯୁବକ ଜଣକ ହେଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛେଲିପା ଗ୍ରାମର ହୃଷିକେଶ ଶାହ ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଉକ୍ତ ଯୁବକ ଜଣକ ଫୁରସୁଣ୍ଡ ଗ୍ରାମକୁ ଦଶାହ କାର୍ଯ୍ୟରେ ହିରୋ HF deluxe ଗାଡ଼ି ନମ୍ବର OD 08 W 1805 ବାଇକ୍ ଯୋଗେ ଯାଉଥିବା ବେଳେ କାର ନମ୍ବର OD 08 V 4153 ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ଉକ୍ତ ସ୍ଥାନରେ ଛିଡ଼ା ହୋଇଥିବା ଏକ ଅଟୋ OD 26 A 1587କୁ ମଧ୍ୟ ଧକ୍କା ଦେଇଥିଲା। ଖବର ପାଇ ସିନାପାଲି ଥାନା ଅଧିକାରୀ ଓ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଯୁବକଙ୍କ ବାମ ହାତ ଓ ଦେହର ଅନେକ ସ୍ଥାନରେ ଗଭୀର ଆଘାତ ହୋଇଥିଲା। ଖବର ପାଇ ପରିବାର ଲୋକେ ଶୀଘ୍ର ଆସି ଉଚ୍ଚ ଚିକିତ୍ସା ପାଇଁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଅଧା ବାଟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଭେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।